ଜଣେଇଥାନ୍ତି। ତେବେ ଆମେ ଏ ସାନ୍ଧ୍ୟ ସମୟର ଅଧିବେଶନରେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଳୋକ ଆବୃତ୍ତି କରିବା। ବିଶେଷ ଭାବରେ ଆମର ପ୍ରତ୍ୟେକ ସନ୍ଧ୍ୟା ଅଧିବେଶନରେ ମଧ୍ୟ ଆମର ଶ୍ରୀମଦ୍ ଭଗବତ ଗୀତାର ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ମୋକ୍ଷସଂନ୍ୟାସ ଯୋଗ ଏବଂ ୭୯ ନମ୍ବର ଶ୍ଲୋକଟି ଆବୃତ୍ତି କରିବା। ଏ ୭୯ ନମ୍ବର ଶ୍ଳୋକ ସଂଖ୍ୟା ୭୯। ଭଗବାନ କହୁଛନ୍ତି ଅର୍ଜୁନକୁ, କହିଲେ ନଚ ତସ୍ମାନ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମହಂ ଭବିତା ନ ନଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ନଚ ତସ୍ମାନ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମହಂ ଭବିତା ନ ଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ତାଙ୍କଠାରୁ ବଡ଼ ହୋଇ ମୋର ପ୍ରିୟ କାର୍ଯ୍ୟ କରୁଥିବା ବ୍ୟକ୍ତି ମନୁଷ୍ୟମାନଙ୍କ ମଧ୍ୟରେ ଆଉ କେହି ନାହିଁ, ତଥା ସମଗ୍ର ପୃଥିବୀରେ ତାଙ୍କଠାରୁ ବଳି ମୋର ଅନ୍ୟ କେହି ପ୍ରିୟ ବ୍ୟକ୍ତି ଭବିଷ୍ୟତରେ ମଧ୍ୟ ହେବେ ନାହିଁ। କାରଣ ଏଇ କଥାଟି ଭଗବାନ କହୁଛନ୍ତି, କାରଣ ଯେଉଁ ପୁରୁଷ ମୋଠାରେ ପରମ ପ୍ରେମ କରି ଏହି ପରମ ରହସ୍ୟଯୁକ୍ତ ଗୀତୋପଦେଶ ମୋର ଭକ୍ତମାନଙ୍କ ମଧ୍ୟରେ କହିବେ, ସେ ମୋତେ ହିଁ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ମୋର ଭକ୍ତ ଯିଏକି ମୋର କଥାକୁ ଅନ୍ୟମାନଙ୍କ ପାଖରେ କହିଥାନ୍ତି, ତାଙ୍କଠାରୁ ବଡ଼ ଆଉ କେହି ନାହିଁ। ପୃଥିବୀରେ ତାଙ୍କଠାରୁ ବଳି ମୋର ଅନ୍ୟ କେହି ପ୍ରିୟ ବ୍ୟକ୍ତି ଭବିଷ୍ୟତରେ ମଧ୍ୟ ଆଉ ହେବେ ନାହିଁ, କାରଣ ସେମାନଙ୍କ ଠାରୁ ଆଉ ପ୍ରିୟ ମୋର କେହି ଅଧିକା ହେଇପାରିବେ ନାହିଁ। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ହେଲେ ନଚ ତସ୍ମାନ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମହಂ ଭବିତା ନଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ଶ୍ରୀମଦ୍ ଭଗବତ ଗୀତାର ଏଇ ମହନୀୟ ଶ୍ଳୋକ ନିଶ୍ଚିତ ଭାବରେ ଏ ବାଣୀ ହେଉଛନ୍ତି ମହାପ୍ରଭୁଙ୍କର ଭଗବାନଙ୍କ ମୁଖ ନିଃସୃତ କଥା। ଇଏ ଅକ୍ଷରେ ଅକ୍ଷରେ ଇଏ ହେଉଛନ୍ତି ମହାନ ବାକ୍ୟ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଭୁଙ୍କର ସେଇ ମହାନ ବାଣୀକୁ ନିଶ୍ଚିତ ଭାବରେ ଆମେ ପ୍ରକାଶ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ସେ କଥାକୁ ପାଳନ କରି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଏ ମୁଖ ନିଃସୃତ ବାଣୀ ନଚ ତସ୍ମାନ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମ ଭବିତା ନଚ ମେ ତସ୍ମାଦନ୍ୟ ପ୍ରିୟତରୋ ଭୁବି। ବିଶେଷ ଭାବରେ ଭଗବାନଙ୍କର ଏଇ କଥାକୁ ଆମେ ହୃଦୟଙ୍ଗମ କରିବା ସହିତ ତାକୁ ପାଳନ କଲେ ଆମର କଲ୍ୟାଣ ହେବ। ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଇଠି ରଖିବା। ଏବେ ଆମେ ମହାପ୍ରଭୁଙ୍କ